ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଆମର ଏଇଠି ଛକ ଗୋଟେ ଅଛି, ସେଇଠି ଆମର ପଶୁ ଡାକ୍ତର ଆସିଛନ୍ତି ଆମର ଗୋରୁ, ଗାଈ, ଛେଳି ସମସ୍ତଙ୍କୁ ଆଜି ଇଞ୍ଜେକ୍ସନ୍ ଦେବା ପାଇଁ। ତ ଆମେ ବି ଏବେ ଆମର ଗୋରୁ, ଆମର ବୁଧିଆ ଆଉ ତାର ମାଆକୁ ବି ନେଇଯିବା, ଆଉ ଆମର ଆସିଲା ପରେ ଛେଳିଗାକୁ ବି ନେଇଯିବା। ତ କି କି କିସ ଇଞ୍ଜେକ୍ସନ୍ ନା ଔଷଧ ଦେଉଛନ୍ତି, ତ ଦେଖିବା। ଆମେ ଗୋରୁ ଗାଈଗାକୁ ନେଇଯିବା, ଆସ। ଆମ ଗାଈ ବାଛୁରୀ ନେଇ ଜାଣି ସାରିଲେଣି ତାଙ୍କୁ ଇଞ୍ଜେକ୍ସନ୍ ଦିଆହବ ବୋଲି, ସେମାନେ ଜମା ଯାଉନାହାନ୍ତି, ତାଙ୍କୁ ଟାଣି ଟାଣି ନେଇତେ ହେଉଛି। ଆମ କାକି ଜଣେ, ତାଙ୍କର ଗୋଟେ କାକା ହାଇ ଗୋଟେ ଗୋରୁକୁ ନେଇକି ଯାଉଛନ୍ତି, ଆଉ ଗୋଟେ ଗୋରୁ ହାଇ ବିଲ ଦୌଡ଼ିଲାଣି ନାହିଁ। ମାନେ ସେମାନେ ଜାଣି ସାରିଲେଣି ଆମର ଆଜି ଇଞ୍ଜେକ୍ସନ୍ ପାଳି ଅଛି, ହେଲେ ଜମା ଯାଉନାହାନ୍ତି, ପୁରା ଟାଣି ଟାଣି ନିଆ ହଉଛି। ଆମେ ଆମ ଗାଈ ବାଛୁରୀକୁ ଆଣିକି ପହଞ୍ଚି ସାରିଲେଣି ଏଇଠି। ସମସ୍ତେ ଦେଖ, ଛେଳି, ଗୋରୁ ସମସ୍ତେ ଆଣି ସାରିଲେଣି ନାହିଁ। ଆମେ ଏଇଟାକୁ ନେଇ ପହଞ୍ଚେଇଲେ ପୁଣି ଛେଳି ଆଣିବା। ତ ସାର୍ମାନଙ୍କୁ ଆମେ ପଚାରିବା ଯେ ଆଜି କିସ ପାଇଁ ଔଷଧଟା ଦଉଛନ୍ତି, ଇଞ୍ଜେକ୍ସନ୍ ଦଉଛନ୍ତି। ତ ଆମେ ସାର୍ମାନଙ୍କୁ ଟିକେ ବୁଝିବା, ଆମେ ଆଉ ଗୋଟେ ଇଞ୍ଜେକ୍ସନଟା ଦେଇ ସାରେ। ଏଇଠି ଆମର ଗୋଟେ ଛେଳି ଦେଖନ୍ତୁ, ପୁରା ଚଷମା ପିନ୍ଧିକି ସିଏ ଇଞ୍ଜେକ୍ସନ୍ ନେଇକି ଆସିଛି। ମାନେ ଆମର ଅଜବ ଅଜବ ଛେଳି ଅଛନ୍ତି ଆମର ଏଇଠି, ସିଏ ମାନେ ହିରୋ ଦେଖେଇକି ଆସିଛି। ଆମର ଗୋରୁ ଗାଈଙ୍କୁ ଇଞ୍ଜେକ୍ସନ୍ ଦିଆ ସରିଲାଣି, ଆମେ ଏବେ ଯିବା ଛେଳିକାକୁ ନେଇକି ଆସିବା। ଚାଲ ଯିବା। ଆମର ଗାଈ ଗୋରୁକୁ ଇଞ୍ଜେକ୍ସନ୍ ଦେଇଦେଲେ, ଆମେ ଆଣିକି ବାନ୍ଧି ଦେଇଛେ। ଆମ ବୁଦ୍ଧିକୁ ପଚାରିଲେ ଯେ ବୁଦ୍ଧିକୁ ଦେବେ ନା ନାହିଁ, କିନ୍ତୁ ସେ ଛୋଟ ଛୁଆ ନା, ଛୋଟ ଛୁଆ ତ ତାର 6 ମାସ ଯଦି ହେଇଥାନ୍ତା, 6 ମାସ ପରେ ତାକୁ ଇଞ୍ଜେକ୍ସନ୍ ଦେଇଥାନ୍ତେ। କିନ୍ତୁ ଏବେ ଆମେ ଏଇ ଦୁଇଟା ଛେଳିକୁ ନେବା, ଆଉ ଦୁଇଟା ଛେଳିକୁ ନିଆଯିବନି। ଏଇ ଦୁଇଟା ଛେଳିକୁ ନେଇକରି ଇଞ୍ଜେକ୍ସନ୍ ଦେଇଦେବା। ତ ଜଲ୍ଦି ଜଲ୍ଦି ଚାଲ, ନହେଲେ ଡାକ୍ତରମାନେ ପଳେଇବେ ସେତେବେଳେ। ଆମର ଏଇ କାଳିଆ ଛେଳି ଛୁଆଟାକୁ ଆଜି ଚାରି ପାଞ୍ଚଟା ଖଣ୍ଡେ ଇଞ୍ଜେକ୍ସନ୍ ଦେବା। କେନେ କୁହ ତ, କେନେ ସେ ସବୁବେଳେ ଧାନ ଚାଉଳ ଖାଉଛି, କେହି ଆଡ଼େ ତ ଚଟେ ଯାଉନି। ତ ଆଜି ଚାରି ପାଞ୍ଚଟା ଇଞ୍ଜେକ୍ସନ୍ ଦେଇକରି ଆଣିବା। ଆମେ ସାର୍ଙ୍କୁ ଆଜି ବୁଝି ଦେଖିବା ଯେ ଗାଈ ଛେଳିକୁ ଆଜି କିସ ଇଞ୍ଜେକ୍ସନ୍ ଦେଲେ ଆଉ କିସ ପାଇଁ ଦେଲେ। ସାର୍, ଆଜି ଗାଈ ଛେଳିଙ୍କୁ ଉଭୟ ଦିଆହେଉଛି ଇଞ୍ଜେକ୍ସନ୍, ତ ମାନେ କିସ ଇଞ୍ଜେକ୍ସନ୍ ଦିଆଯାଉଛି, ମାନେ କିସ ପାଇଁ?
ଗୋରୁ ଗାଈମାନଙ୍କୁ ଦିଆହେଉଛି ଗଳା ଫୁଲା ଟୀକା।
ଆଜ୍ଞା।
ସେଇଟା ପ୍ରତ୍ୟେକ 6 ମାସରେ ଥରେ ଦିଆଯାଏ। ତାଙ୍କୁ ଗଳା ଫୁଲା ଟୀକା ତା ସମୟ ହେଇଗଲା, ଦିଆଗଲା। ଛେଳିମାନଙ୍କୁ ଦିଆଗଲା ଖାଲି କୁର୍ମି ଔଷଧ ଆଉ ଭିଟାମିନ୍ ଦିଆଗଲା।
କୁର୍ମି ଔଷଧ, ଭିଟାମିନ୍। ଆଉ ଏଇଟା ତାହେଲେ କିସ ତରଫରୁ ଆସିଛି ଏ କ୍ୟାମ୍ପଟା?
ଭ୍ୟାକ୍ସିନଟା ତ ଆମର ଗଭର୍ଣ୍ଣମେଣ୍ଟରୁ ଦିଆହେଉଛି। ତା ସହିତ ରିଲାଏନ୍ସ ଫାଉଣ୍ଡେସନରୁ ତାଙ୍କର ଏଇ ଚିକିତ୍ସାଟା।
କ୍ୟାମ୍ପଟା ଗୋଟେ ଆଣିଛନ୍ତି ଆଉ କିନ୍ତୁ ଭ୍ୟାକ୍ସିନଟା ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଆଜ୍ଞା, ହଉ, ଠିକ୍ ଅଛି। ତ ହେଲା, ଯିବା ଏବେ।
କାକା ବି ଅଛନ୍ତି, ଆମ କାକା ଏଇଠି ଅଛନ୍ତି, ମାମୁଁ ବି ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି। ଗାଈ, ଛେଳି, ଗୋରୁ ସମସ୍ତେ ଆଣିଛନ୍ତି। ତ ଆମର ବି ଦିଆ ସରିଲାଣି, ଆମେ ଏବେ ଘରକୁ ପଳେଇବା। ମୁଁ ଗାଈ ଛେଳିକୁ ଇଞ୍ଜେକ୍ସନ ଦେଇକି ଆସିଲା ବେଳକୁ ମୁଁ ଘରେ ଆସିକି ଡରିଗନି।
କେନା, କିସ ପାଇଁ ଡରିଲୁ କି?
ମାନେ ଆମ ବଡ଼ ନାନୀ ତାଙ୍କ ମୁହଁରେ ପୁଟି ମାରିକି ବସିଛନ୍ତି। ହଁ, ମାନେ
ତ ଦେଖେଇବୁ ଚାଲ ନା କେମିତିଆ।
ବଡ଼ ନାନୀ ଆମର ଦୌଡ଼ିଛନ୍ତି, ସେ ଦେଖେଇବେନି ବୋଲି।
କେନା ଦେଖେଇବେନି? ଚାଲ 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 ଚାଲ। ସେ କେରକ ପୁଟି ମାରିଛି, ଟିକେ ଦେଖିବା ଚାଲ।
ଇଏ ହଉଛନ୍ତି ଆମ ନାନୀ, ପୁରା ପୁଟି ମାରିକି ବୁଲୁଛନ୍ତି, ଯିଏ ହେଲେ ବି ଦେଖିଲେ ଡରିଯିବ। ମାନେ ମୁହଁରେ ସେ ମୁଲତାନି ମାଟି ଲଗେଇଛନ୍ତି, ମାନେ ପୁରା ଆକାରେ ଧୁବଲା।
ମୁଲତାନି ମାଟି ନା, ଏଟା ପୁଟି ମାରିକି ଘୁରି ବୁଲୁଛି।
ଆଜି ସକାଳୁ ସକାଳୁ ଗାଈ ଛେଳିକୁ ଇଞ୍ଜେକ୍ସନ ଦେବା ସହିତ ବହୁତ ମଜାମସ୍ତି ଆମର ହେଇଗଲାଣି ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।